ନମସ୍କାର ଦର୍ଶକ ବନ୍ଧୁ, ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ର, ଏହାକୁ କିପରି ଡାଉନଲୋଡ୍ କରାଯାଏ ଅନେକ ଲୋକଙ୍କୁ ଜଣା ନଥାଏ। ସେମାନଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇକି ଥାଏ, କିନ୍ତୁ ସେମାନେ ଡାଉନଲୋଡ୍ ପେଜ୍କୁ ଯାଇ ଡାଉନଲୋଡ୍ କରିବା ସମୟରେ ସାର୍ଟିଫିକେଟ୍ଟି ଶୋ ହୁଏ ନାହିଁ। ତ ଦର୍ଶକ ବନ୍ଧୁ, ଚରିତ୍ର ପ୍ରମାଣପତ୍ରଟି କିପରି ଡାଉନଲୋଡ୍ କରିବେ, ଏହାର ସଠିକ୍ ଉପାୟଟି କ'ଣ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇବି। ତା ଆଗରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଯେକୌଣସି ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ ଏଠାରେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଡାଉନଲୋଡ୍ ଲେଖିକି ସର୍ଚ୍ଚ କରିଦେବା। ଏହି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଏଠାରେ ସିଟିଜେନ୍ ପୋର୍ଟାଲ ପେଜଟି ଖୋଲିଯାଇଛି। ଏଇ ତଳେ ଦେଖନ୍ତୁ, ଲଗ୍ଇନ୍ ଅପସନ୍ଟି ଅଛି, ଏହାରି ଉପରେ କ୍ଲିକ୍ କରିଦେବା। ଏଠାରେ ୟୁଜର ନେମ୍ ଏବଂ ପାସୱାର୍ଡ଼ଟି ଦେଇଦେବା। ତାପରେ କ୍ୟାପଚା କୋଡ଼ଟି ଫିଲ୍ କରିଦେବା ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ ଏମିତି ପପଅପ୍ଟି ଶୋ ହେବ। ଏଠାରେ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବା ଏବଂ ପୁଣି ଥରେ ୟୁଜର ନେମ୍ ପାସୱାର୍ଡ଼ ଦେଇଦେବା। ତାପରେ କ୍ୟାପଚା କୋଡ଼ଟି ଫିଲ୍ କରିଦେବା ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ ଆମର ପେଜ୍ଟି ଖୋଲିଯାଇଛି। ରାଇଟ୍ ସାଇଡ଼୍ରେ ଆମର ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଶୋ ହେଉଥିବ। ବର୍ତ୍ତମାନ ଆମେ ଏଠାରେ ସର୍ଚ୍ଚ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା। ଏଠାରେ ଦେଖନ୍ତୁ, ଟାଇପ୍ ଅଫ୍ ସର୍ଭିସ୍ ଅଛି। ଏଠାରେ ସର୍ଭିସ୍ ରିକ୍ୱେଷ୍ଟ ଅପସନ୍ଟି ସିଲେକ୍ଟ କରିଦେବେ। ମନେ ରଖନ୍ତୁ, ଦ୍ୱିତୀୟ ଏବଂ ତୃତୀୟ ବକ୍ସରେ କିଛି ଫିଲ୍ କରିବେ ନାହିଁ। ଚତୁର୍ଥ ବକ୍ସରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଅପସନ୍ଟିକୁ ସିଲେକ୍ଟ କରିଦେବେ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ ସାର୍ଟିଫିକେଟ୍ଟି ଆସିଯାଇଛି। ବର୍ତ୍ତମାନ ଆମେ ଏଠାରେ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସାର୍ଟିଫିକେଟ୍ଟି ଆମର ଏଠାରେ ଆସିଯାଇଛି। ଉପରେ ଦେଖନ୍ତୁ, ଡାଉନଲୋଡ୍ ଅପସନ୍ଟି ଅଛି। ବର୍ତ୍ତମାନ ଏହାରି ଉପରେ କ୍ଲିକ୍ କରି ସାର୍ଟିଫିକେଟ୍ଟିକୁ ଡାଉନଲୋଡ୍ କରିପାରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏମିତି ଡାଉନଲୋଡ୍ କରିପାରିବେ। ଆଜି ପାଇଁ ଏତିକି। ଆଗକୁ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।